ରେଡ଼ି ତ? ରେଡ଼ି। ହଉ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ତ ବହୁତ ଖରା ହେଉଛି, ଆଉ ଖରାରେ ମୁଁ ଆସିଛି ବର୍ତ୍ତମାନ କୋର୍ଟରେ ଟିକେ କାମ ଅଛି। କ'ଣ କାମ ଅଛି ଆଉ କ'ଣ ପାଇଁ ଆସିଛି, କ'ଣ ପାଇଁ ଏବେ ଥାନାକୁ ଯିବାକୁ ପଡ଼ିବ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିପାରିବେ। ତ ବର୍ତ୍ତମାନ ଆମେ ଛତିଶଗଡ଼ର ଖରସିଆ କୋର୍ଟରେ ପହଞ୍ଚି ଯାଇଛୁ। ଏଇଟା ହେଉଛି କୋର୍ଟର ପରିସର, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯିବା, ଓକିଲଙ୍କ ସହିତ କଥା ହେଇଯାଇଥିଲା, 4 ନମ୍ବର ଗେଟ୍କୁ ଯିବା। ଏଇଟା ବନ୍ଦୀଗୃହ। 4 ନମ୍ବର ଗେଟ୍ କୁଆଡ଼େ? 4 ନମ୍ବର ଗେଟ୍କୁ ଯିବା। ଏଇଟା ହେଲା 4 ନମ୍ବର ଗେଟ୍। ଚାଲନ୍ତୁ ଜଲ୍ଦି ଜଲ୍ଦି ଉପରକୁ ଯିବା, ଓକିଲକୁ ଦେଖା କରିବା। ତ ବର୍ତ୍ତମାନ ଆମେ ଆପ୍ଲିକେସନ୍ କୋର୍ଟରେ ଦେଇକି ଆସିଯାଇଛୁ। ମାଜିଷ୍ଟ୍ରେଟ୍ ବର୍ତ୍ତମାନ ଡାକିବେ ଆମକୁ। ତ ଚାଲନ୍ତୁ, କ'ଣ ହେଇଛି ମ୍ୟାଟର୍ ଆମ ଡ୍ରାଇଭର ଭାଇଙ୍କଠୁ ପଚାରିକି ବୁଝିବା। କ'ଣ ହେଇଛି ମ୍ୟାଟର୍ ଆପଣମାନଙ୍କୁ ଜଣେଇବି। ତ ଭାଇ, ତମ ନାଁ କ'ଣ?
ସୁନୀଲ ଦେହୁରୀ।
ତମ ଘର?
ହାଣ୍ଡିଗୁଡ଼ା।
ହାଣ୍ଡିଗୁଡ଼ା କେଉଁଠି? ଛେଣ୍ଡିପଦା?
ଛେଣ୍ଡିପଦା ହାଣ୍ଡିଗୁଡ଼ା।
ଓହୋ। ତ କ'ଣ ହେଲା, ତମେ କ'ଣ ପାଇଁ ଓଡ଼ିଶାରୁ ଆସିକି ଏଠି ଛତିଶଗଡ଼ରେ କ'ଣ ପାଇଁ ଥାନାରେ ଅଟକି ରହିଛ? କ'ଣ ହେଇଛି ତମ ପ୍ରୋବ୍ଲେମ୍ ଟିକେ ଆମକୁ କହିଲ।
କାହିଁକିନା ମୁଁ ଟ୍ରକ୍ ନେଇକି ଆସୁଥିଲି, ଆର୍ କେ ମୁଁ ଖାଲି କରିକି ଆସିଲାକୁ ବାଟରେ ପୁଲିସ ଗାଡ଼ି ବାଡ଼େଇଲା ମୋତେ।
ପୋଲିସ ଗାଡ଼ି ବାଡ଼େଇଲା?
ପଛରୁ।
ହଁ, ତ
ତାପରେ ଆଉ ଥାନାକୁ ନେଇକି ଆସିଛନ୍ତି ଆଉ।
ଭୁଲ କାହାର?
ଥାନା ବାଲାଙ୍କର ଭୁଲ।
ଥାନା ବାଲାଙ୍କର ଭୁଲ, ତମେ ପୁଣି ତମକୁ କ'ଣ ପାଇଁ ନେଇକି ଆସିଛନ୍ତି?
କାରଣ ତାଙ୍କ ଦୋଷ ଛଡ଼େଇବା ପାଇଁ ମୋତେ ନେଇକି ଆସିଛନ୍ତି।
ତ ଆସିଲା ପରେ ତମକୁ କିଛି କ'ଣ ବାଡ଼ା ପିଟା କିଛି କରିନାହାନ୍ତି ତ?
ହଁ, ବାଡ଼େଇଛନ୍ତି ନା।
ତମକୁ ବାଡ଼େଇଲେ?
ହୁଁ।
ଆଉ କ'ଣ କହୁଥିଲେ ଥାନା ବାଲା?
ଆଉ ସେମିତି କିଛି କହିନାହାନ୍ତି।
କେତେ ଦିନ ହେଲା ରହିଲଣି ଏଠି?
ହେଇଗଲାଣି ସପ୍ତାହଟେ ପରେ।
ସପ୍ତାହ ନାଇଁ? ହଉ, ଠିକ୍ ଅଛି। ଆଜି ତ ଆମେ ଆସିଛନ୍ତି କୋର୍ଟକୁ, ଦେଖିବା କ'ଣ ହେଉଛି, ଆଜି ଆମର ଗାଡ଼ି ରିଲିଜ୍ ହେଇପାରୁଛି କି ନାହିଁ। ତ ଆମର ଓଡ଼ିଶାରେ ଯେମିତି ପୋଲିସ ମାନେ ସବୁ ଜାଗାରେ ଟ୍ରାଫିକ୍ ସବୁ ଜିନିଷ ପୋଲିସ ମାନେ ବି ହେଲ୍ପଫୁଲ୍, କିନ୍ତୁ ଏଠି ସେମିତି ନାହିଁ। ପୋଲିସ ମାନେ ବହୁତ ଇଏ କରୁଛନ୍ତି, ସବୁ କାମ ଲେଟ୍ ବି ହେଉଛି। ତ ଛତିଶଗଡ଼ ସରକାରଙ୍କ ଏଇ ଅନୁରୋଧ କି ସବୁ ଏଇ ଜିନିଷକୁ ଜଲ୍ଦି ସୁଧାରି ଦିଅନ୍ତୁ, ବହୁତ ବଢ଼ିଆ ହେବ ସମସ୍ତଙ୍କ ପାଇଁ। ଦେଖିବା କେତେ ସମୟ ୱେଟ୍ କରିବାକୁ ପଡ଼ୁଛି, କେତେବେଳେ ଆମର ନୋଟିସ୍ ଆସିବ, କେତେବେଳେ ଆମେ ଥାନାରେ ପୁଣି ଥାନାକୁ ଯାଇକି ଡକୁମେଣ୍ଟ ସବମିଟ୍ କରିକି କେତେବେଳେ ଗାଡ଼ି ରିଲିଜ୍ ହେବ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବା। ତ 4-5 ଘଣ୍ଟା ୱେଟ୍ କଲା ପରେ ଲାଗୁଛି ଏବେ ଫୋନ୍ କରିଥିଲେ, ଆମ ନମ୍ବର ଆସିଯାଇଛି। ଚାଲନ୍ତୁ ଯିବା ଉପରକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ।
अपना घटना कब का है? 30।
30 ତାରିଖ।
30 तारीख। तब से अपन प्रयास किए तो सोमवार को कार्रवाई हुआ, ठीक है। 3-4 दिन घूमे हो ना, सोमवार को बताना हम उसी दिन गाड़ी खुले आए 30 तारीख को साहब। हम दस्तावेज वगैरह करके रोजाना आ रहे हैं, हम रोज आ ही रहे हो, नहीं आ रहे?
ଆରେ।
हम उड़ीसा से बोल रहे हैं, रायगढ़ उड़ीसा से अपने साधन से उड़ीसा से आता है, ठीक। रायगढ़ वाला बात नहीं, और बड़ी मुश्किल से सोमवार को हमारा प्रोसीडिंग हुआ, सोमवार को हुआ ना जब्ती की कार्रवाई।
हाँ।
भाग गया था क्या?
नहीं।
पकड़ लिया। और ये तो उस दिन से गाड़ी में ही है, गाड़ी में ही हो ना।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କୋର୍ଟର ସବୁ ତ କାମ ସରିଗଲା, କୋର୍ଟର ବେଲ୍ ହେଇଗଲା। ତାପରେ ବର୍ତ୍ତମାନ ଆମେ ଆସିଲୁ ଥାନାକୁ। ବର୍ତ୍ତମାନ ଯିବା ଥାନାରେ ପେପର ଦେଇକି ଗାଡ଼ି ନେଇକି ଯିବା। ଦିନ ସାରା ଟେନସନ୍ରେ ପୁରା ମୁଣ୍ଡ ଖରାପ ହେଇସାରିଲାଣି। ଦେଖିବା ଆଉ କେତେ ଟାଇମ୍ ଲାଗୁଛି ଗାଡ଼ି ବାହାରିବା ପାଇଁ।
ମାଡ଼ି ବସିବ, କ'ଣ ଗୋଟେ କରିକି ଏମିତି ଗୋଟେ ମାଡ଼ି ବସିବ ଆଉ। ଜିନିଷଟା ଏଇଆ ଆଉ।
ବର୍ତ୍ତମାନ ଆମେ ଗାଡ଼ି ପାଖକୁ ପହଞ୍ଚିଗଲୁ।
ଦେଖିବା, ୱେଟ୍ କରିବା ଥାନାବାଲା କେତେବେଳେ ଆସିବେ କୋର୍ଟରୁ ପେପର ନେଇକି, ତାପରେ ଆମେ ଗାଡ଼ି ନେଇକି ଯିବା। ଆଉ ୱେଟ୍ କରିବା କେତେବେଳେ ଥାନା ଗାଡ଼ି ଆସୁଛି, ଦେଖାଯାଉ। ଆଜି ହେଇପାରିବ, ଆଜି ତ ହେଇଯିବ ଭାଇ, କେତେ ଟାଇମ୍ ଲାଗିବ ମୁଁ ଜାଣିନି ଆଉ। ତ ଫାଇନାଲି ତୁମମାନଙ୍କର କୋର୍ଟରୁ ବେଲ୍ ହେଇଗଲା ନାଇଁ କି? ତ କେତେ ଦିନ ହେଲା, ଏତେ 6 ଦିନ ପରେ ଆଜି ବେଲ୍ ମିଳିଲା, ଆଜି ତୁମେ ଘରକୁ ଯିବ, କେମିତି କ'ଣ ଲାଗୁଛି ତୁମମାନଙ୍କୁ?
ବହୁତ ଖୁସି ଲାଗୁଛି ଘରକୁ ଯିବା ପାଇଁ।
ବହୁତ ଖୁସି ଲାଗୁଛି ତ? ଆଉ ଯିବା, ଦେଖାଯାଉ, ୱେଟ୍ କରିବା କେତେ ଟାଇମ୍ ଆଉ ଲାଗିବ। ଥାନାବାଲା ବହୁତ ଲେଟ୍ କରୁଛନ୍ତି କିନ୍ତୁ ନା?
ବହୁତ ଲେଟ୍ ହେଲାଣି।
ହଉ, ଆଉ କମ୍ ସମୟ ଭିତରେ ମାନେ ଭାଇମାନେ ଆମର ଯିବେ ଘରକୁ। ଆପଣମାନେ ଦେଖିପାରୁଥିବେ କେତେ ଲେଟ୍ ହେଉଛି। ସକାଳୁ ଆସିଲୁଣି, ଏବେ କେତେ ହେଲା? 5ଟା। ହଉ, ଠିକ୍ ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ 7ଟା ବାଜିଗଲାଣି। ଦେଖନ୍ତୁ, ଅଫିସର ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। 3 ଘଣ୍ଟା ହେଲାଣି ଆମେ ଜଗି ଜଗି, ଏବେ ପର୍ଯ୍ୟନ୍ତ ଅଫିସର ଆସିନାହାନ୍ତି। ଦେଖନ୍ତୁ ଏଠିକାର କେତେ ଶଳା ନାଟକ କରୁଛନ୍ତି ମାନେ। ଦେଖନ୍ତୁ, ଆଉ କ'ଣ କରିବା, ଆଉ ୱେଟ୍ କରିଛୁ ଅଫିସର ଆସିବାର। ଦେଖାଯାଉ କ'ଣ ହେଉଛି, କେତେବେଳେ ଆସୁଛନ୍ତି କ'ଣ। ଫାଇନାଲି ଦେଖନ୍ତୁ, ଏତେ ସମୟ ୱେଟିଂ ପରେ ଅଫିସର ଆସିଲେ। ବର୍ତ୍ତମାନ ଯିବା ଭିତରକୁ, ଦେଖିବା କ'ଣ ହେଉଛି। ହଁ, ଅଧା ଘଣ୍ଟା ଲାଗିବ, ଯାଉଛି। ହଉ। ତ ଫାଇନାଲି ଆମର ଗାଡ଼ି ବାହାରିଗଲା, ବର୍ତ୍ତମାନ ଯିବା ଘରକୁ। ଆଉ ରେଡ଼ି ତ? ରେଡ଼ି? ହଉ।
ବସ୍ ଆଗରେ ବୁଲେଇ ଦବୁ, ବସ୍ ବୁଲେଇଲେ ଯା ହେଇ ଆଗରେ ହେଇଟା ବାଟଟା ଅଛି। କଣ ଦୂର।
ଆଉ ଚାଲ, ଗାଡ଼ି ତ ବାହାରିଗଲା, ବର୍ତ୍ତମାନ ଆମେ ବି ବାହାରିବା ରାୟଗଡ଼। ଆଜିର ଭିଡ଼ିଓ ଏଇଠି ସମାପ୍ତ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।